ଧଳା ଜହର ନିଶା ଘାରିଛି ଭଦ୍ରକ ସହରରେ। ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା। ସେଥିରୁ ବାଦ୍ ପଡ଼ିନାହାନ୍ତି ଯୁବଗୋଷ୍ଠୀ। ଦିବା ଆଲୋକରୁ ରାତ୍ର ଶେଷ ପ୍ରହର ଯାଏଁ ନିଶାରେ ମତୁଆଲା ଯୁବଗୋଷ୍ଠୀ। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ସହର ଉପଖଣ୍ଡ ବନ୍ତ ଛକ ପାଖରେ। ଧଳା ଜହର ନିଶାରେ ଏକ ବ୍ୟକ୍ତିଙ୍କ ପାଖରୁ ବ୍ୟାଗ ଛଡେଇ ନେଉଥିବା ସମୟରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଛି ଦେଖଣାହାରୀଙ୍କ ପାଖରୁ। ପରେ ପୋଲିସ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଧଳା ଜହର କାରବାରକୁ କିଏ ପ୍ରଶ୍ରୟ ଦେଉଛି ଏବଂ ତାର ମାଷ୍ଟର ମାଇଣ୍ଡ କିଏ? ସେଇଟା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବେ ଭଦ୍ରକ ସହର ଜାତୀୟ ରାଜପଥ କଡ଼ରେ ମଧ୍ୟ ବେଶ ନିଶା କାରବାର ଚାଲିଥିବା ଜଣାପଡୁଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେବା ସହ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଭୋଟର I card, Aadhaar card ଅଛି ନା ଭାଇ? Voter I card, Aadhaar card ଅଛି ନା? ଉପରକୁ ନା। ଆଧାର କାର୍ଡ, ଭୋଟର I card ଅଛି ନା? ହଁ, ପଇସା ପାଖରେ ନାହିଁ, ମଦ ପିଉଛୁ, କାହା ପଇସା? ଦୁଃଖ କଷ୍ଟ, ବ୍ୟାଗ ଛିଡ଼ିବା ପାଇଁ ତତେ ଦୁଃଖ କଷ୍ଟ ନା? ବ୍ୟାଗଟା କାହିଁ ଛିଡ଼ଉଥିଲୁ? ଯୋଉ ବ୍ୟାଗଟା ଯୋଉ ଛଡ଼ଉଥିଲୁ, କାହିଁ ଛଡ଼ଉଥିଲୁ ଭାଇ? ଯୋଉ ବ୍ୟାଗଟା ଲୋକଙ୍କୁ ଛଡ଼ଉଥିଲୁ, କାହିଁ ଛଡ଼ଉଥିଲୁ? କେନ୍ଦୁପଦା କୋଉ ଜାଗା? କେନ୍ଦୁପଦା କୋଉ ଜାଗା ତ ଘର ଭାଇ? କେନ୍ଦୁପଦା କୋଉ ଜାଗା ତ ଘର? କେନ୍ଦୁପଦା କୋଉ ଜାଗା ତ ଘର? ହଁ ଭାଇ, ତୁ ତ ପଇସା ତ ପାଖରେ ନାହିଁ, ମଦ ପିଉଛୁ, କୋଉଠୁ ଆଣିବି ପଇସା ବା? ପଇସା ତ ପାଖରେ ନାହିଁ। ତୁ ସେ ପାଉଡର ଖାଉଛୁ ବୋଧେ? ପାଉଡର ଖାଉଛୁ ନା? ଆଉ କଣ ଖାଇଛୁ? ଆଉ ପାଚୁ ବାହାରୁଛି ବା ତୋର। ଏବେ ଭିତରେ ରହିଲେ ଜାଣିପାରିବୁ ଆଉ ସିନ୍ଟା କଣ। ଅପେକ୍ଷା କର।
ଭିତରେ ମୁଁ ଭଦ୍ରକ ଜେଲରେ 4 ବର୍ଷ।
ରହିଥିଲୁ ନା? 4 ବର୍ଷ।
ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।